ୟୁଏସ୍ର ସବୁ ଜାହାଜକୁ ଇରାନ ଡୁବାଇ ଦେବାକୁ ଧମକ ଦେଉଛି ଏବେ ଏବଂ ଯୁଦ୍ଧରେ ହରମୁଜ ଉପରେ ଯେଉଁ ଅକ୍ତିଆର ଜମାଇଛି ଆମେରିକା, ସେଥିରେ ମଧ୍ୟ ଇରାନ କ୍ଷୁବ୍ଧ ହୋଇ ବଡ଼ ଆକ୍ରମଣ କରିବାକୁ ଆରମ୍ଭ କଲାଣି, ସଜବାଜ ହେଲାଣି। ଏବଂ ଇରାନର ସର୍ବୋଚ୍ଚ ନେତାଙ୍କର ସାମରିକ ପରାମର୍ଶଦାତା ମୋହସେନ ରେଜାଇ 15 ଏପ୍ରିଲ 2026ରେ ଗତକାଲି ମଧ୍ୟ ସନ୍ଧ୍ୟାରେ ଏକ କଡ଼ା ଚେତାବନୀ ଆମେରିକାକୁ ଦେଇଛନ୍ତି ଏବଂ କହିଛନ୍ତି ଯେ ଆମେରିକା ସାମୁଦ୍ରିକ ପଥରେ ନିଜର ନିୟନ୍ତ୍ରଣ ବା ପଲିସିଂ କରିବାକୁ ଯଦି ଚେଷ୍ଟା କରେ କିମ୍ବା ଆମେରିକା ହରମୁଜ ପ୍ରଣାଳୀରେ ନିଜର ନୌସେନା ଅବରୋଧ ଜାରି ରଖେ, ତେବେ ଇରାନ କ୍ଷେପଣାସ୍ତ୍ର ମାଡ଼ କରି ଆମେରିକାର ଯୁଦ୍ଧ ଜାହାଜଗୁଡ଼ିକୁ ବୁଡ଼ାଇ ଦେବ। ତେବେ ହଜାର ହଜାର ଆମେରିକୀୟଙ୍କୁ ବନ୍ଧକ ରଖିବାକୁ ମଧ୍ୟ ଧମକ ଦେଇଛନ୍ତି ହେମାଜ। ରାଜାଇ କହିଛନ୍ତି ଯେ ଆମେରିକାର ଜାହାଜଗୁଡ଼ିକ ଇରାନର କ୍ଷେପଣାସ୍ତ୍ର ଲଞ୍ଚରର ସିଧାସଳଖ ଲକ୍ଷ୍ୟ ମଧ୍ୟରେ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ସ୍ଥଳପଥରେ ଯଦି ଆକ୍ରମଣ କରେ, ତେବେ ଇରାନ ହଜାର ହଜାର ଆମେରିକୀୟଙ୍କୁ ବନ୍ଧକ ରଖିବ ଏବଂ ପ୍ରତ୍ୟେକ ବନ୍ଧକ ପାଇଁ $1 ବିଲିୟନ ଦାବି କରିବ। ଏବଂ ଶାନ୍ତିବାର୍ତ୍ତା ଫେଲ୍ ପରଠୁ ଇରାନ ବନ୍ଦରରେ କଟକଣା ଲଗାଇଛି ଆମେରିକା। 13 ଏପ୍ରିଲ 2026ରୁ ଆମେରିକା ଇରାନର ବନ୍ଦରଗୁଡ଼ିକ ଉପରେ ସାମୁଦ୍ରିକ ଅବରୋଧ ଲଗାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକାର ଅନେକ ଯୁଦ୍ଧ ଜାହାଜ, ଯେମିତିକି ୟୁଏସ୍ଏସ୍ ମିଚେଲ ମର୍ଫି, ଏ ଅଞ୍ଚଳରେ ପହଞ୍ଚି ସାରିଛି। କିନ୍ତୁ ଏହାକୁ ଦେଖି ଇରାନ ଏକ ଲମ୍ବା ଯୁଦ୍ଧର ଧମକ ମଧ୍ୟ ଦେଇଛି। ଇରାନ ସ୍ପଷ୍ଟ କରିଛି ଯେ ସେମାନେ ଏକ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ଯେକୌଣସି ପଦକ୍ଷେପ ମଧ୍ୟ ନେବେ। ସରକାରୀ ଟିଭି ଚ୍ୟାନେଲକୁ ସୂଚନା ଦେଇ କହିଛନ୍ତି ଯେ ଆମେରିକା ହରମୁଜ ପ୍ରଣାଳୀ ଯଦି ଅକ୍ତିଆର କରେ, ତାହେଲେ କିଭଳି ପ୍ରସ୍ତୁତି ରହିଛି ତାହା ଆମେରିକା ମଧ୍ୟ ଖୋଦ୍ ଅନୁମାନ କରିପାରୁଥିବ। ତେବେ ହରମୁଜକୁ ନେଇ ମୋହସେନ ରେଜାଇ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି। ଇରାନର ପୂର୍ବତନ ସେନା ମୁଖ୍ୟ ମୋହସେନ ରେଜାଇଙ୍କୁ ଗତ ମାସରେ ହିଁ ଖାମନେଇ ନିଜର ସାମରିକ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଛନ୍ତି। ଏ ଚେତାବନୀ ପରେ ହରମୁଜ ପ୍ରଣାଳୀରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ହରମୁଜ ଅଶାନ୍ତି ବିନାଶର କାରଣ ହେବାକୁ ଯାଉଛି। ଇରାନର ପଦକ୍ଷେପ ନେଲେ, ଇରାନ ଯଦି ପଦକ୍ଷେପ ନେବ, ତେବେ ଭୟଙ୍କର କ୍ଷତି ହେବ ଆମେରିକା ପାଇଁ ଏବଂ ଏହା ଅକଳ୍ପନୀୟ ହେବ। ଭୟଙ୍କର କ୍ଷତି ହେବ ଯଦି ଇରାନ ଆମେରିକାର ସମସ୍ତ ଯୁଦ୍ଧ ଜାହାଜକୁ ଡୁବାଇ ଦିଏ, ତେବେ ଆମେରିକା ପାଇଁ ଏହା ଅକଳ୍ପନୀୟ ବୋଲି କହିଛି ଇରାନ। ଏହାର ପ୍ରଭାବ କେବଳ ସାମରିକ ନୁହେଁ, ବରଂ ଅର୍ଥନୈତିକ, ରଣନୈତିକ ସ୍ତରରେ ମଧ୍ୟ ବହୁ ବଡ଼ କ୍ଷତି ଘଟିବ। ତେବେ ଆମେରିକାକୁ ଘାରିଛି ବିପୁଳ ସାମରିକ ଏବଂ ଜୀବନହାନିର ଭୟ। ଗୋଟିଏ ବିମାନବାହୀ ଜାହାଜରେ ପ୍ରାୟ 5000ରୁ ଅଧିକ ସୈନ୍ୟ ରହନ୍ତି। ଯଦି ଜାହାଜ ଡୁବିଯାଏ, ତେବେ ଆମେରିକା ହଜାର ହଜାର ପ୍ରତ୍ୟକ୍ଷ ବା ପ୍ରଶିକ୍ଷିତ ବା ଟ୍ରେଣ୍ଡ ସୋଲଜରକୁ ହରାଇବ। ପ୍ରତିରକ୍ଷା ଶକ୍ତି ହ୍ରାସର ମଧ୍ୟ ଚିନ୍ତା ଘାରିଛି ଆମେରିକାକୁ, କାରଣ ଆମେରିକାର ନୌସେନା ହେଉଛି ତାର ବିଶ୍ୱସ୍ତରୀୟ ଶକ୍ତିର ମୁଖ୍ୟ ଆଧାର। ଯୁଦ୍ଧ ଜାହାଜ ନଷ୍ଟ ହେଲେ ସେହି ଅଞ୍ଚଳରେ ଆମେରିକାର ପ୍ରତିପତ୍ତି ମଧ୍ୟ ଶେଷ ହେବ। କିନ୍ତୁ ହରମୁଜରେ ୟୁଏସ୍ର ଶହ ଶହ ଦାମୀ ଯୁଦ୍ଧ ଜାହାଜ ମଧ୍ୟ ନଷ୍ଟ ହେବାର ଆଶଙ୍କା ଘାରିଛି। ଭୟଙ୍କର ଆର୍ଥିକ କ୍ଷତି ସହିବ ଏପରି ହେଲେ ଆମେରିକା। ଜାହାଜର ମୂଲ୍ୟ ଚିନ୍ତାରେ ମଧ୍ୟ ଏବେ ଆମେରିକାକୁ ମଧ୍ୟ ପ୍ରଭାବ ପକାଇବ। ଗୋଟିଏ ଆଧୁନିକ ଆମେରିକୀୟ ବିମାନବାହୀ ଜାହାଜର ମୂଲ୍ୟ ହେଉଛି ପ୍ରାୟ $13 ବିଲିୟନ ବା 1 ଲକ୍ଷ କୋଟି ଟଙ୍କାରୁ ଅଧିକ। ଏଥିସହିତ ସେଥିରେ ଥିବା ଶହ ଶହ ଦାମୀ ଯୁଦ୍ଧ ବିମାନ ମଧ୍ୟ ନଷ୍ଟ ହେବ। ଏ କ୍ଷତି ଭରଣା କରିବା ପାଇଁ ଆମେରିକା ଅର୍ଥନୀତି ଉପରେ ପ୍ରବଳ ଚାପ ପଡ଼ିବ। ତେବେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ାଇଛି ହରମୁଜ। ଆମେରିକା ଏହାର ବଦଲା ନେବା ପାଇଁ ଇରାନ ଉପରେ ପରମାଣବିକ କିମ୍ବା ସର୍ବବୃହତ୍ ସାମରିକ ଆକ୍ରମଣ କରିପାରେ। ଏହା ଏକ ପୂର୍ଣ୍ଣକାଳୀନ ଯୁଦ୍ଧର ରୂପ ନେବ, ଯେଉଁଥିରେ ଅନ୍ୟ ଶକ୍ତିଶାଳୀ ଦେଶମାନେ ଯେମିତିକି ଇସ୍ରାଏଲ, ରୁଷ କିମ୍ବା ଚୀନ ମଧ୍ୟ ସାମିଲ ହୋଇପାରନ୍ତି। ତେବେ ଆମେରିକା ଏବେ ସମ୍ମାନ ହରାଉଛି, ପ୍ରତିପତ୍ତି ହରାଉଛି। ହରମୁଜରେ ଉପସ୍ଥିତି ରହି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ଆମେରିକା ଯେଉଁ ଦବଦବା ରହିଛି, ତାହା ଗୁରୁତର ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଅନ୍ୟ ଶତ୍ରୁ ଦେଶମାନେ ମଧ୍ୟ ଆମେରିକାକୁ ଚ୍ୟାଲେଞ୍ଜ କରିବାକୁ ସାହସ ପାଇବେ। ଏହା କେବଳ ଆମେରିକା ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ବିପର୍ଯ୍ୟୟ ସାବ୍ୟସ୍ତ ହେବ।